ଦଶମ ସ୍କନ୍ଧର 19ତମ ଅଧ୍ୟାୟ। ଗତକାଲି ଆମେ ଶ୍ରବଣ କରୁଥିଲେ କିଭଳି ବ୍ରଜବାସୀମାନେ, ବ୍ରଜବାଳକମାନେ କ୍ରୀଡ଼ାସକ୍ତ ଅବସ୍ଥାରେ ଅଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସଖାମାନଙ୍କ ସହିତ ଏତେ ଆନନ୍ଦରେ ଲୁଟୁଛନ୍ତି, ଆନନ୍ଦ ଲୁଟୁଛନ୍ତି ଭଗବାନ କୃଷ୍ଣ, ବଳରାମ ସଖା, ଯେ ଭୁଲି ଯାଇଛନ୍ତି ଏତେ ଲୀଳା ଥିଲା। ବତ୍ସାମାନେ, ଗାଭୀମାନେ ଗ୍ରୀଷ୍ମ ତାପରେ ତାପିତ ହେଇ ତୃଣ ଲୋଭରେ ମୁଞ୍ଜା ଟପିବା, ମୁଞ୍ଜା ଟପି ସେ ବନ ଭିତରେ ପ୍ରବେଶ କରି, ବେତ ବନ ଭିତରେ ପ୍ରବେଶ କରି ଯାଇଛନ୍ତି। ଆଉ ବନ ଅତ୍ୟନ୍ତ ଗହନ ବନ, ମାନେ ଗ୍ରୀଷ୍ମ ତାପରେ ଛାଗ, ମହିଷୀ ଏବଂ ଗାଭୀମାନେ ସବୁ ତାପିତ ହେଇଛନ୍ତି, ଆମେ ଚିତ୍କାର କରୁଛନ୍ତି। ଏବଂ କିଛି ସମୟ ପରେ କ୍ରୀଡ଼ାର ଯେତେବେଳେ ଅବସାନ ଘଟିଛି ବା ସ୍ମରଣ ଆସିଛି, ଗାଭୀମାନେ କେଉଁଠି ଅଛନ୍ତି, ଗୋଧନ ବା ଗୋମାତାଙ୍କୁ ଭଗବାନ କୃଷ୍ଣ ସଖାମାନେ ତାଙ୍କୁ ବୃତ୍ତି ରୂପରେ ନେଇଥିଲେ। ଯଦି ଗୋମାତା ପ୍ରସନ୍ନ ରହିବେ, ତାହେଲେ ଆମମାନଙ୍କର ସମସ୍ତଙ୍କର ସମୃଦ୍ଧି ହେବ। ଇଏ ଆମର ବୃତ୍ତି, ଆମର ଜୀବିକା। ଜାତି ଭାବରେ, ଗୋପାଳ ଜାତି ଭାବରେ ନୁହେଁ, ବୃତ୍ତିରେ, ସାତ୍ವಿକ ବୃତ୍ତି। ଆଉ ଭଗବାନ ଗୋମାତାଙ୍କର ଅତି ପ୍ରିୟ। ବହୁତ ଦୂରକୁ ଯେତେବେଳେ ଚାହିଁଛନ୍ତି, ତେ ଅପଶ୍ୟନ୍ତ ପଶୁಂ ଗୋପା କୃଷ୍ଣ ରାମଦୟୋସ୍ତଦା ଜ୍ଞାତାନୁତାପନ ବିଦୁ ବିଚନ୍ୱତ ଗବାଙ୍ଗତିମ୍। ବହୁତ ଖୋଜିଛନ୍ତି, ବହୁତ ଖୋଜି ଖୋଜି ତାଙ୍କ ଗତିକି ଜାଣିପାରୁନାହାନ୍ତି। ଅନ୍ତିମରେ ସେମାନେ ଖାଲି ଶୁଣୁଥିଲେ, ଦେଖିଲେ ଗୋମାତାଙ୍କର ପୁତକୁ, ବହୁତ ଧ୍ୟାନରେ ଦେଖିଲେ ଗୋମାତା ମାନେ କେଉଁ ଦିଗରେ ଯାଇଛନ୍ତି ଏବଂ ଗୋମାତାଙ୍କର ଯୋଉ ତୃଣଚାରଣ କରିକି ଯାଇଛନ୍ତି, ଘାସକୁ ଯୋଉ ଖାଇକି ଯାଇଛନ୍ତି, ସେ ପଥକୁ ସେ ଲକ୍ଷ୍ୟ କରି କରି ଯାଇ ଶେଷରେ ଦେଖିଲେ ମୁଞ୍ଜାଟବୀରେ ବେତବନ ଭିତରେ ଗାଭୀମାନେ ସବୁ ପ୍ରବେଶ କରିଯାଇଛି। ଆମେ ଚିତ୍କାର କରୁଛୁ, ଗ୍ରୀଷ୍ମ ତାପରେ ତାପିତ। ଏଇ ସମୟ ଭିତରେ ମୁଞ୍ଜାଟବ୍ୟಂ ଭ୍ରଷ୍ଟ ମାର୍ଗಂ କ୍ରନ୍ଦମାନಂ ସୋଗଧନಂ ସମ୍ପ୍ରାପ୍ୟ ତୁ ସୀତା ଶାନ୍ତା ତତସ୍ତେ ସନ୍ନ୍ୟବର୍ତ୍ତୟନ୍। ମୁଞ୍ଜାଟବ୍ୟା ତତ୍ରୈବ ସରବନେ ସମ୍ପ୍ରାପ୍ୟಂ ତାಂ ଗବାଦ୍ୟಂ ନିବର୍ତ୍ତୟତ୍ ପରାବର୍ତ୍ତୟାମାସ। ମୁଞ୍ଜାଟବ୍ୟା ଭ୍ରଷ୍ଟ ମାର୍ଗಂ କ୍ରନ୍ଦମାନಂ, ଗୋମାତା ମାନେ ତୃଣ ଲୋଭରେ ଭ୍ରଷ୍ଟ ମାର୍ଗ ଚାଲି ଯାଇଥିଲେ। ସେଥିପାଇଁ ନୀତିକାର ମାନେ ଲେଖିଲେ ନା, କେଉଁମାନଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡେ, କ୍ଷଣ କ୍ଷଣ ଭରରେ ନଷ୍ଟ ହେଇଯିବ, ଗୋଟେ କ୍ଷଣରେ ସେ ଜିନିଷ ନଷ୍ଟ ହେଇଯିବ। କେଉଁଟା? ବାଣିଜ୍ୟ। ବାଣିଜ୍ୟ ବେପାର ଯିଏ କରୁଛି, ସେ କ୍ଷଣ ଭର ନ ଦେଖିଲେ କଣ ହବ? ନଷ୍ଟ ହେଇଯିବ। ଗୋ ଗାଭୀ ଆଉ ଏ କ୍ଷଣ ଭର ନ ଦେଖିଲେ ସେ ନଷ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଟମାଟା ପିଟା ପିଟି ଲାଗି ଛିଡ଼ା ଛିଡ଼ି ହେଇ କିଏ ତାକୁ ମାରିଲାଣି, କିଏ କଣ କଲାଣି, କିଏ ରାତିରେ ଖୋଲି ପଳେଇଯିବେ। ଭାରି ଦାୟିତ୍ୱ ନେବାକୁ ପଡେ। ନାରୀ ଆଉ କ୍ଷଣ ଭର ତୁମେ ତାକୁ ନ ଦେଖିବ, ସେ ନଷ୍ଟ ହେଇଯିବ। କାରଣ ବହୁ ଯତ୍ନର ଆବଶ୍ୟକ ରହିଛି। ନୀତିକାର ମାନେ ସବୁ ଆଉ ଲେଖିଛନ୍ତି। ଭ୍ରଷ୍ଟ ମାର୍ଗ ହେଇଗଲେ ଏମାନେ, କ୍ରୀଡ଼ାସକ୍ତ ହେଇଗଲେ, ଅଲଗା ଅଲଗା ଦିଗରେ ପଳେଇଗଲେ। କାରଣ ଗୋମାତା ଯେତେବେଳେ ଚାରଣ କରିବା ପାଇଁ ଯାଆନ୍ତି, ଚରିବା ପାଇଁ ଯାଆନ୍ତି, ସେମାନେ କାହାକୁ ଦେଖନ୍ତି? ମାର୍ଗକୁ ଦେଖନ୍ତିନି। ଫେରିଲା ବେଳେ ଆଘ୍ରାଣେ ଗାବ ପଶ୍ୟନ୍ତି ବେଦେ ପଶ୍ୟନ୍ତି ବ୍ରାହ୍ମଣ। ବ୍ରାହ୍ମଣ ମାନେ ବେଦରେ ଦେଖିବେ, ତାଙ୍କ ଚକ୍ଷୁରେ ଦେଖିବେନି। ଏ ଲୋକଟା ଭଲ, ଏ ଲୋକଟା ଖରାପ, ସେ ଶାସ୍ତ୍ରକୁ ଦେଖିବେ। ଶାସ୍ତ୍ର ହିସାବରେ ଲକ୍ଷଣ ଦେଖିବେ। ଶାସ୍ତ୍ର ଲକ୍ଷଣ ସହିତ ଏଇ ବ୍ୟକ୍ତିର କଣ ତାର ଗୁଣ ରହିଛି, ସେଇ ହିସାବରେ ସେ ବ୍ୟକ୍ତିକୁ ଚିହ୍ନିବେ। କମନ ଲୋକ କେମିତି ଚିହ୍ନୁଛି? ତା ଭଲ କଥା ଭାଷା କଲା, ଖାଇବା ପିଇବାକୁ ଦେଇଦେଲା, ଏ ଲୋକଟା ଭଲ। କିନ୍ତୁ ସାଧୁ ବା ବ୍ରାହ୍ମଣ ସେ ଶାସ୍ତ୍ର ଲକ୍ଷଣ ଦେଖିବା, ଆଚ୍ଛା ଏଇ ପିଲା କେମିତିକା, ୟାର କଣ ଶାସ୍ତ୍ର ଲକ୍ଷଣ ହିସାବରେ ୟାର କଣ ମିଳୁଛି ତାକୁ, ସେଇ ହିସାବରେ। ବେଦେ ପଶ୍ୟନ୍ତି ବ୍ରାହ୍ମଣ, ବେଦ ଦ୍ୱାରା ବ୍ରାହ୍ମଣ ଦେଖିବ। ଆଘ୍ରାଣେ ଗାବ ପଶ୍ୟନ୍ତି, ଗୋମାତା ସେ ଦେଖିପାରନ୍ତିନି ବେଶୀ, ମାର୍ଗ ଜାଣିପାରନ୍ତିନି। କୋଉବେଳେ କେମିତି ଜାଣନ୍ତି? ଆଘ୍ରାଣେ। ସେଥିପାଇଁ ଦେଖିବି ଗୋମାତା ମାନେ ଯିବା ବାଟଟା ଯୋଉ ବାଟେ, ଯୋଉବାଟେ ଯାଆନ୍ତି ସେ ବାଟେ ହିଁ ଯିବେ। ଆସିବା ବାଟ ଯେତେବେଳେ ଆସିବେ, ସେ ଦେଖିବେ ସେଇ ଗୋଟିଏ ଲାଇନ, ସେଇ ଘାସ, ସେଇ ଗୋଟିଏ ଲାଇନରେ ସେ ଆସୁଥିବେ ସବୁବେଳେ। ସେ ବାଟେ ଯେତେବେଳେ ଯାଇଛନ୍ତି, ସେ ଆଘ୍ରାଣ କରିକି ଯାଇଛନ୍ତି। ତାଙ୍କର ଯୋଉ ଆଘ୍ରାଣ ଶକ୍ତିଟା ରହିଛି, ସେ ଏରିଆକୁ ଆସିଗଲେ। ଯେମିତି କୁକୁର ଯାଏ, କୁକୁର ଯେତେ ବାଟେ ଯିବ, କଣ କରିକି ଯିବ? ଯୁଆଡ଼େ ଯାଉଥିବ ହାଫ କିଲୋମିଟର ପରିଷ୍କାର ଟିକେ କରିଦେବ, ସେଠୁ ଯିବ ଆଉ ଟିକେ ଯିବ, ପରିଷ୍କାର କରିଦେବ। ତ ପରିଷ୍କାର ଲାଗୁନି, କିନ୍ତୁ ସେ ଟିକେ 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 ପରିଷ୍କାର କରିକି ଯିବ। ତାର একটা ସିଗ୍ନାଲ ଟାୱାର ଭଳିଆ। ସେ ଆସିଗଲେ ସେ ଜାଗାକୁ, ତାକୁ ଆଘ୍ରାଣ ଲାଗିଯିବ, ହଁ, ଏଇ ବାଟେ ଯାଇଛି। ସେ ଦେଖିବେ କୁକୁର ଯେତେବେଳେ ବାଟା ଭୁଲି ଯାଏ, ଏପଟ ସେପଟ ହବ, ପୁଣି ଏପଟ ସେପଟ ହେଇକି ପୁଣି ଆଗ ପଛେଇକି ପୁଣି ତା ବାସନାଟା, ତା ପରିଷ୍କାର ବାସନାଟା ତା ନାକୁ ଚାଲି ଆସିବ, ସେ ଚାଲିବ। ଚାଲ। ଗୋମାତା ମାନେ ଆଘ୍ରାଣ ଗାବ ପଶ୍ୟନ୍ତି। ସେ କଣ ଦେଖନ୍ତି? ତୃଣ ଲୋଭରେ ଖାଲି ତୃଣକୁ ଦେଖିବେ, ଆଉ ଜାଗାକୁ ଦେଖନ୍ତିନି। ତୃଣ ହରିତି ଘାସ କିଛି ଅଛି, ସେ ଚରି ଚରିକା ଚରି ଚରିକା ଚରି ଚରିକା ସେ ଆଗକୁ ଖାଲି ମୁହଁ ମାରିଦେବେ। ବେଶୀ ଯୋଉଠି ତୃଣ ହବ, ଗୋମାତା ମାନେ ବେଶୀ ଚରି ପାରନ୍ତିନି, ସେ ବେଶୀ ନଷ୍ଟ କରିଦିଅନ୍ତି। କାହିଁକି? ତାଙ୍କ ଲୋଭରେ ଖାଲି ଏଠି ଟିକେ ମୁହଁ ମାରିଦେବେ, ସେଠି ପଳେଇବେ, ଆଗକୁ ଟିକେ ଏଠି ଯିବେ, ସେଠି ପଳେଇବେ। ସେଥିପାଇଁ ଗୋପାଳ ମାନେ କଣ କରନ୍ତି? ଘେରି ଦିଅନ୍ତି ଚାରିକର। ସେ ଖାଲି ତାଙ୍କର ଇଚ୍ଛା ଖାଲି ଦୌଡ଼ିବା ପାଇଁ ଆଗକୁ ଘେରି ଦିଅନ୍ତି। ଘେରି ଦେଇକି କୁହନ୍ତି, ଏଠି ଗୋଟେ ଜାଗାରେ ସ୍ଥିର ହେଇକି ଚାଲ। ଆଉ ଏମାନେ ତ କେହି ଘେରି ନାହାନ୍ତି ସଖାମାନେ, ଏସବୁ କ୍ରୀଡ଼ା ଶକ୍ତ ଅଛନ୍ତି। ମୁଞ୍ଜା ଟଙ୍କାରେ ଭ୍ରଷ୍ଟ ମାର୍ଗ କ୍ରନ୍ଦମାନ ସ୍ୱଗୋଧନ, ନିଜର ଗୋଧନ ମାନେ କ୍ରନ୍ଦମାନ କରୁଛନ୍ତି, କାନ୍ଦୁଛନ୍ତି। ଗୋମାତାଙ୍କର ଭୋଜନରେ ଅସୁବିଧା ହେଲେ, ଶୟନରେ ଅସୁବିଧା ହେଲେ ସେ ଜାଣିପାରନ୍ତି, ସବୁ କାନ୍ଦନ୍ତି। ସେଥିପାଇଁ ଯୋଉମାନେ ଗୋମାତା ରଖିବେ, ଯୋଉମାନେ ଗୋମାତାଙ୍କର ସେବା କରିବେ, ତାଙ୍କର ଗୋଟେ ଦାୟିତ୍ୱ। ସେମାନେ ଯଦି କାନ୍ଦିଲେ, ସେ ଦୁଃଖୀ ହେଲେ, ସେଟା ତୁମ ଉପରେ ପଡ଼ିବ, ତୁମ ଉପରେ ପଡ଼ିବ। ସେ ଯଦି ଖୁସିରେ ରହିଲେ ତୁମର ସବୁ ମଙ୍ଗଳ ହବ, ଭକ୍ତି ହବ, ସବୁ ଜିନିଷ ହବ। ତାଙ୍କୁ ସବୁବେଳେ ପାରୁ ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରିବା ଦରକାର କେମିତି ଆମେ ସୁଖରେ ତାଙ୍କୁ ରଖିବା। ଭଗବାନ ଖୁସି ହୁଅନ୍ତି। ଭ୍ରଷ୍ଟ ମାର୍ଗ ସ୍ୱଗୋଧନ, କାନ୍ଦୁଛନ୍ତି, ମାର୍ଗ ଭ୍ରଷ୍ଟ ହେଇଯାଇଛନ୍ତି, କିନ୍ତୁ ଏଠି ଯାଇ କୃଷ୍ଣ ବଳରାମ ସେଇ ଘାସ କଣ କୁହାଯାଏ, ଚରି ଚରି ଯେଉଁଆଡ଼େ ଯାଇଛନ୍ତି, ଆଉ ପଦାଙ୍କିତ ଖୁରା ମାର୍ଗକୁ ଦେଖି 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 ପହଞ୍ଚିଗଲେ। ସମ୍ପ୍ରାପ୍ୟ ଦୂଷିତା ଶ୍ରାନ୍ତା ତତସ୍ଦେଶାନ୍ୟବାର୍ତ୍ତୟ, ପ୍ରାପ୍ତ ହେଇଗଲେ। ସେମାନେ କେମିତି ଥିଲେ ନା ଦୂଷିତା ଶ୍ରାନ୍ତା ଅପି, ବହୁତ ଗରମ ହଉଛି, ବଣ ଭିତରେ ପଶିଗଲେ, କୋଉ ବେତ ବଣ ଭିତରେ ପୁରା ଶ୍ରାନ୍ତ ହେଇଯାଇଛନ୍ତି, ବହୁତ ବାଟ ପଳେଇଛନ୍ତି, ଥକା ଲାଗୁଛି, ମାନେ ତୃଷ୍ଣା ଲାଗୁଛି। ତାକୁ ଫେରେଇକି କିଏ ଆଣିଲେ? କୃଷ୍ଣ ବଳରାମ। ତାହୁତା ଭଗବତା ମେଘ ଗମ୍ଭୀରୟା ଗିରା ସ୍ୱନାମ୍ନାಂ ନିନଦಂ ଶ୍ରୁତ୍ୱା ପ୍ରତିନେଦୁ ପ୍ରହସିତାଃ। ସମ୍ପ୍ରାପ୍ୟମିତି ଉକ୍ତಂ ତତ କେନ ପ୍ରକାରେଣ ତତ୍ ଆକାଂକ୍ଷାಂ ଆହ। ଆଚ୍ଛା, କେମିତି ପାଇଲେ ସେ ଗୋମାତାଙ୍କୁ? ସମ୍ପ୍ରାପ୍ତମିତି ଉକ୍ତಂ ତତ କେନ ପ୍ରକାରେଣ ଇତି ଆକାଂକ୍ଷାମ ଆହ। କେମିତି ପାଇଲେ ବା କେମିତି ତାଙ୍କୁ ଫେରେଇକି ଆଣିଲେ? ଯେତେବେଳେ ଗୋମାତାଙ୍କୁ ଦେଖିଦେଲେ, କୃଷ୍ଣ କହୁଛନ୍ତି ତାଂ ଆହୁତା ଭଗବତା। ସେଥିପାଇଁ ଗୋମାତାଙ୍କର ନାମ ରଖାଯାଏ। ଗୋମାତାଙ୍କର ଯୋଉ ନାମ ରଖାଯାଏ, ଗୋଟେ ଫ୍ୟାସନ ନୁହେଁ। ସେ ମାଲିକର ସ୍ୱରକୁ ସବୁବେଳେ ତାଙ୍କ ନାମ, ଯେତେ ତାଙ୍କ ନାମ ଉଚ୍ଚାରଣ କରାଯିବ, ସେମାନେ ସେ ବେଶୀ ଖୁସି ହୁଅନ୍ତି। ସେ ବୁଝିପାରନ୍ତି ମତେ ଡାକୁଛି। ମଣିଷ ଗୋଟେ ଶବ୍ଦ ଧ୍ୱନି କରୁଛି ନା, ଯିଏ ଯେମିତି ତାଙ୍କୁ ଡାକୁଛି ତାଙ୍କ ଭାବଟାକୁ ସେ ଧରି ନେବେ। ଇଏ ଲୋକ ଆଇଲା ମତେ ଏମିତି ଡାକୁଛି, ସେ ଲୋକ ଆଇଲା ମତେ ସେମିତି ଡାକୁଛି, ତାଙ୍କ ନାମକୁ ସେ ଜାଣିଦେବେ। ସେଥିପାଇଁ ତା ନାମ ରଖାଯାଏ। ତା ନାମ ଧରି ଡାକିଲେ ସେ ଖୁସି ହୁଅନ୍ତି। ସିନା ଯେମିତି ଆମ ନାଁଟା ଧରି ଜଣଙ୍କ ନାମ ଧରି ତୁମେ ଡାକିଲେ ସେ କଣ ହଉଛି? ଖୁସି ହେଉଛି ନା। ସବୁବେଳେ ଆହ୍ୱାନ ବେଳେ ନାମ ଡକାଯାଏ। ଆଜି ନ ଜାଣିଛି, ହେଇ ଆସିଲୁ, ସେଟା କଣ ଶୁଣିଲା, ଆଉ ସବୁ ଖରାପ ଲାଗିବ। ନାମଟା ଧରାଯାଏ। ସେ ଭଗବାନ ସମସ୍ତଙ୍କର ଏଠି କହୁଛନ୍ତି ତାଂ ଆହୁତା ଭଗବତା ମେଘ ଗମ୍ଭୀର ଗିରା। ଭଗବାନ ମେଘ ଗମ୍ଭୀର ଗିରାରେ ଯେମିତି ମେଘ ଆସିଗଲେ ଗର୍ଜନ କରେ, ଭଗବାନ ସେଟା ଡାକିଛନ୍ତି। କାହିଁ ଡାକୁଛନ୍ତି? ତାଙ୍କୁ ନିର୍ଭୟ କରିବା। ତୃଷିତ ହେଇଛନ୍ତି, ଶ୍ରାନ୍ତ ହେଇଛନ୍ତି, ଗଭୀର କଣ ବେତବନ ଭିତରେ ପ୍ରବେଶ କରି ତାଙ୍କୁ ନିର୍ଭୟ କରିବା ପାଇଁ ମେଘ ଗମ୍ଭୀର ସ୍ୱର ଡାକୁଛନ୍ତି। ସ୍ୱ ନାମ୍ନା ନିନାଦಂ ଶ୍ରୁତ୍ୱା, ସ୍ୱ ନାମ୍ନା ନିଜ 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 ନିଜା ନିଜ ନିଜାଭିଧାନ, କୃଷ୍ଣ ସମସ୍ତଙ୍କର ନାମ ଦେଇଥିଲେ। ନନ୍ଦ ମହାରାଜ କୃଷ୍ଣ ସବୁ ଗୋମାତାଙ୍କର ନାମ ଦେଇଥିଲେ। ଗୋମାତା ଯେତେବେଳେ ଶୁଣିଦେଲେ ମେଘ ଗମ୍ଭୀର ସ୍ୱରରେ କଣ କରୁଛନ୍ତି କୃଷ୍ଣ, ନିଜ ନିଜର ନାମ ଗୁଡାକ, ଏ ଶ୍ୟାମଳୀ, ଏ ଧବଳୀ, କୋଉଠି ରହିଛ, ନାମକୁ ଡାକୁଛନ୍ତି। ନିନଦ ପ୍ରତିନେଦୁ ପ୍ରହସିତା, ସବୁ ପୁରା ଆନନ୍ଦିତ ହେଇଗଲେ। ଆଗରୁ କଣ କରୁଥିଲେ? କ୍ରନ୍ଦନ କରୁଥିଲେ। ପ୍ରତିନେଦୁ ହାମ୍ବାରଡ଼ି ମାରିକି ଦେଖୁନ, ଯେତେବେଳେ ମାଲିକ ଡାକିଦବ ସେ କଣ ହବ? ଅନେଇଦବ ହାମ୍ବାରଡ଼ି ମାରି। ସେ ହାମ୍ବାରଡ଼ି କେତେବେଳେ ବିପଦରେ ପଡିଥିବ, ପଳେଇଥିବ ସବୁ ଗାଈ ଛାଡ଼ି ଦେଇ ପଳେଇଲା, ସେ ଗୋଟେ ଗାଈ ଅଛି, ସେ ବାଟ ପାଉନି। ତୁମେ ଡାକିଦିଅ, ସେ ଦେଖିବ ହାମ୍ବା ହାମ୍ବା, ହଁ ହଁ ମୁଁ ଏଇଠି ଅଛି, ମାଲିକ ଆଇଲା। ଠିକ ସେଇଭଳି ଗୋଟିଏ ଭଗବାନଙ୍କ ସୃଷ୍ଟିରେ ପ୍ରଭୁ ଗୋଟିଏ ମନୁଷ୍ୟ ଆନନ୍ଦ ଦବ କି ନାହିଁ ତାର ଠିକଣା ନାହିଁ। ମନୁଷ୍ୟ ଅନ୍ୟକୁ ଯେତିକି ଆନନ୍ଦ ଦିଏନି, ତା ଅପେକ୍ଷା ତାକୁ ଦୁଃଖ ଅଧିକା ଦିଏ ସବୁବେଳେ। ଯେତେ ପ୍ରିୟ ବନ୍ଧୁ ହେଇଥାଉ, ସେ କେତେ ନା କେତେବେଳେ ଗୋଟେ ତୁମକୁ ଦୁଃଖରେ ପକେଇଦବ। କିନ୍ତୁ ସିଏ ଗୋମାତା, ସିଏ କାହାକୁ ଦୁଃଖରେ ପକେଇବେନି, ସିଏ ତାର ମାଲିକ ଦୁଃଖରେ ପକେଇବେନି, ସିଏ ନିଜ ଦୁଃଖରେ ପଡ଼ିକି ମାଲିକ ରକ୍ଷା କରେ। ସେଥିପାଇଁ ଲୋକ ଗୋମାତାକୁ ରଖନ୍ତି, ସେ କେବେ ଦୁଃଖରେ ପକେଇବେନି। ଆଉ ସିଏ ଯେତେବେଳେ ଦୁଃଖରେ ପକେଇବେ, ଯେମିତି ତୁମ ଗୋଡ଼ ଉପରେ ଚଢି ଯାଉଛନ୍ତି, ତୁମକୁ କଣ କରୁଛନ୍ତି, ମାରିଦେଲେ, ସେଇଦିନ ତୁମର ମରିବାର ଥିଲା ବୋଲି ଜାଣ। ତୁମର ସେଦିନ ମରିବାର ଥିଲା, ତୁମର ସେଦିନ ବହୁତ ବଡ଼ ବିପଦ ଥିଲା। ସେଥିପାଇଁ ତୁମକୁ ଆଜି ଗୋମାତା ଟିକେ ଆଘାତ କରି ବଞ୍ଚେଇଲେ। ସେ କାହାକୁ ମାରନ୍ତିନି, ଗୋମାତା କାହାକୁ ମାରିବେନି। ଗୋମାତା ଯାହାକୁ ବହୁତ ସିଭିୟର ଆଟାକ୍ କଲେ, ଭଲ ମନ୍ଦ କଲେ, ସେ ତାର ବହୁତ ବଡ଼ କର୍ମ ଫଳ ଥିଲା। ବୃଷଭ ହେଲେ କଣ? ଧର୍ମର ଦେବତା। ଗୋମାତା ହେଲେ ସ୍ୱୟଂ ଧରିତ୍ରୀ ମାତା, ସ୍ୱୟଂ ଭଗବାନଙ୍କର ବିଭୂତି। ସିଏ କାହାକୁ ଆଟାକ୍ କରିବେନି, କାହାକୁ ମାରିବେନି। ସେ ଗୁଡେଇ ମାରୁଛନ୍ତି ବା ଯାହା କରୁଛନ୍ତି, ମାନେ ତୁମକୁ ତୁମର କର୍ମଫଳ ଖରାପ, ସେ କାହିଁ ମାରିବେ? ସେ ପାଦ ଉପରେ ଗୋଡ଼ ପକେଇ ଦେଇକି ତା ନଖ ଛିଡ଼ିଯିବ, କୋଉଠି କଣ ହବ, ତୁମକୁ ମାରିଲେ ତୁମର ସେଦିନ ବହୁତ ବଡ଼ କର୍ମଫଳ ଥିଲା। ଭଗବାନ ଟିକେ ଗୋମାତା ଟିକେ କରିକି ତୁମ ଶୋଧନ କରିଦେଲେ। ମଣିଷ ତୁମକୁ ସୁଖ ଦବ କି ନାହିଁ କିଛି ଠିକ ନାହିଁ। ତମ ପିଲା ଛୁଆ, ତୁମର କେହି ବି ବନ୍ଧୁ ତୁମକୁ ଜୀବନରେ ଯେତିକି ସୁଖ ଦେଇନାହାନ୍ତି, ନିଶ୍ଚିତ ଅଧିକା ଦୁଃଖ ଦେଇଛନ୍ତି। କିନ୍ତୁ ଗୋମାତା କଣ କରିବେ? ସବୁବେଳେ ତାର ମାଲିକ ସୁଖ ଦବ। ଖାଇବାକୁ ଦିଅ ନ ଦିଅ, ଦେଖିଲା ମାନେ ଚାଟି ପକେଇବ, ଆମ୍ବାରଡ଼ି ମାରିବ। ଭଗବାନ ଏଥିପାଇଁ ଗୋମାତା ପାଖରେ ରୁହନ୍ତି। ସେ ଯେତେବେଳେ ସ୍ୱନାମ୍ନା ନିନଦମ ଶ୍ରୁତ୍ୱା ପ୍ରତିନେଦୁ ପ୍ରହସିତା, ନିଜ ନାମକୁ ତ ଶୁଣିଲେ, ଭଗବାନ କୃଷ୍ଣ ଡାକୁଛନ୍ତି ନା। ପ୍ରତ୍ୟେକ ଜୀବ ତୁମ ଅନ୍ତର ସ୍ନେହ ମମତାଟାକୁ ଜାଣନ୍ତି, ବୃକ୍ଷ ବି ଜାଣନ୍ତି। ବୃକ୍ଷା ପଶ୍ୟନ୍ତି, ବୃକ୍ଷା ଜିଘ୍ନନ୍ତି। ତୁମେ ଭାବନି ଯେ ତୁମେ ଗଛଟା ଲଗେଇଦେଲେ ଗଛଟା ଫଳ ଦବ ନାଇଁ। ଗଛଟା ଲଗେଇଲେ ଗଛ ଫଳ ଫଳେ। ଗଛ ପାଖକୁ ତୁମେ ବାରମ୍ବାର ଯିବାକୁ ପଡେ, ଦେଖିବାକୁ ପଡେ, ତାଙ୍କୁ ସ୍ନେହ ଦୃଷ୍ଟିରେ ଦେଖିବାକୁ ପଡେ, ତାଙ୍କର କଣ ଏଇଟା ଅସୁବିଧା ହଉଛି ସେ ଜାଣିପାରୁଛ। ବୃକ୍ଷା ପଶ୍ୟନ୍ତି। ଏମିତି ଜିନିଷ ଗୋଟେ ଡେଡ୍ ମ୍ୟାଟର, ସେ କି ତାଙ୍କର କିଛି ଶକ୍ତି ନାହିଁ, ସେ ଦେଖିବେ ସ୍ନେହ। ତୁମେ ଆଦର କରୁନ, ସେ କହିବେ ଠିକ ଅଛି, ମତେ ଆଦର କରୁନ, ଫଳ ଫଳ ଦେବେନି, ସେ ବଞ୍ଚିକି ରହିବେ, ସେମିତି ଦେବେନି, ସେ ଦେବେନି। ବୃକ୍ଷମାନଙ୍କର ଯୋଉ ଶକ୍ତି ରହିଛି, ଜୀବଜନ୍ତୁମାନଙ୍କର ଯୋଉ ଶକ୍ତି ରହିଛି, ସେମାନେ ତୁମ ହୃଦୟରେ, ତାଙ୍କ ହୃଦୟରେ ପରମାତ୍ମାଙ୍କର ସେ ଅଛନ୍ତି ନା, ସେ ବୁଝିପାରନ୍ତି, ଜାଣିପାରନ୍ତି। ଆମେ କାହାକୁ, କୌଣସି ଜୀବକୁ ଆମେ ହେୟ ଜ୍ଞାନ କରିବା ଉଚିତ ନାହିଁ। କୌଣସି ଜୀବ ଜନ୍ତୁ ବୃକ୍ଷ ତରୁ ଲତା ସବୁ। ପ୍ରତିନିଧି ପ୍ରହସିତା, ବହୁତ ଆନନ୍ଦିତ ହେଇଗଲେ ଗୋମାତା ମାନେ। ସବୁ ଲାଞ୍ଜକୁ ହଲେଇ ଆଉ ଚକ୍ଷୁରୁ ଲୋତକ ଆସୁଥିଲା, ସବୁ ଧାଇଁ ଧାଇଁକା ଭଗବାନ କୃଷ୍ଣ ପାଖକୁ ଆସିଲେ। ତତ ସମନ୍ତାତ ଦବଧୂମକେତୁ ୟଦୃଚ୍ଛୟା ଭୂତ କ୍ଷୟ କୃତ୍ବନୌକସାಂ ସମୀରିତಂ ସାରଥିନ ଉଲ୍ବଣୋନ୍ମୁଖୈ ବିଲେଲିହାନಂ ସ୍ଥିରଜଙ୍ଗମାନ ମହାନ। ସେଇ ସମୟ ଯେତେବେଳେ ଗୋମାତାକୁ ଧରିକି ଫେରୁଛନ୍ତି, ଚାରିକରରେ କଣ ଅଛି? କେଉଁ ବନ? ବେତ ବନ। ଗୋମାତା ପାଇଗଲେ କୃଷ୍ଣ ବଳରାମ ସଖା। ତାପରେ ଏଠି ଜଣା ପଡୁଛି ଯୋଉ କ୍ରୀଡ଼ାସକ୍ତ ବେଳେ ଏ ଯୋଉ ଆସିଛି କିଏ, ଯୋଉ ଦାବାନଳ ଆସିଛି, ସେ କଣ କରିଛି? ଯେମିତି ବ୍ରହ୍ମା କଣ କଲେ, ନୂତନ ନୂତନ ତୃଣକୁ ଗୋମାତାଙ୍କ ଆଗରେ ସେ ସୃଷ୍ଟି କରିକି ଚାଲିଲେ ଯୋଗ ମାୟା। କାରଣ ଗୋମାତା ତାଙ୍କ ପଛେ ପଛେ ଚାଲେ।
ଦୂରକୁ ଚାଲେ। ସେଇଭଳି ଇଏ ସେଇଭଳି କାମ କିଛି କରିଛି। ଇଏ ଜାଣିଛି ଗୋମାତାଙ୍କୁ ବହୁତ ଦୂରକୁ ନେଇଗଲା ପରେ କୃଷ୍ଣ ବଳରାମ ସଖାମାନେ ସମସ୍ତେ ଏକା ସାଙ୍ଗରେ ଆସିକି ଖୋଜିବେ। ଏ ବନ ଭିତରେ ମୁଁ ଚାରିକର କଣ କରିବି? ଅଗ୍ନି ଲଗେଇଦେବି। ତତଃ ସମନ୍ତା ଦବଧୂମକେତୁ ଯଦୃଚ୍ଛୟା ଭୂତ କ୍ଷକୃତ ବନୌକସା। ଏଟା କଣ ହଉଛି ନା ବାୟୁ ଆଡେ ବହୁଛି। ଗ୍ରୀଷ୍ମ ଦିନ ଦେଖୁନ କଣ ଏଟା କଣ ଝାଞ୍ଜି, ଝାଞ୍ଜିଟା ଗ୍ରୀଷ୍ମ ଦିନ ଖରାବେଳେ କଣ ବୁଝେ ଝାଞ୍ଜି ହୁଏ। ଏଟା ପ୍ରଶ୍ନ ଏଟା ବୃନ୍ଦାବନ ଥିଲା, ବୃନ୍ଦାବନ ଏଟା କେମିତି ହଉଛି? ବୃନ୍ଦାବନ ଆମେ ପଢିଛେ ପୂର୍ବରୁ କି ଋତୁ ଥିଲା? ସବୁବେଳେ ବସନ୍ତ। ଏଟା କେମିତି ହଉଛି? ଏସବୁ କିଏ କରିଛି? ଯୋଗ ଏ ନାଇଁ, ଏ ଅସୁରଟା ସବୁ କରିଛି। ଯୋଗମାତାକୁ ଆଲାଉ କରିଛନ୍ତି, ଅସୁରମାନେ ସବୁ କାମ କରିଦେଇଛି। କୃଷ୍ଣ ଝାଞ୍ଜିଟା ବହୁଛି, ଏଟା ଚାରିକର କଣ ହେଇଛି? ବେତବନଟା ଅଛି। ଏ ସଖାମାନେ କୃଷ୍ଣ ବଳରାମ ବହୁତ ସମୟ ପରେ ଖୋଜି ଖୋଜି ଗୋଧନ ପାଇଛନ୍ତି, ଆନନ୍ଦିତ ହଉଛନ୍ତି। ଏଇ ସମୟରେ ସେ ଚାରିକର ଅଗ୍ନି ଲଗେଇଦେଲା, ଏଣେ ପବନଟା ବହୁଛି। ସମୀରିତମ ସାରଥିନ ଉଲବଣ ଉଲମୁଖେ, ଏ ଯୋଉ ପବନ ଦଉଛି ସାରଥି ଭଳିଆ, ସାରଥି ଯେମିତି କଣ କରେ ବୋହିକି ନିଏ, ସେ ଅଗ୍ନି ଦାବାଗ୍ନି ଲାଗିଛି, ଏଣେ ପବନଟା ଦଉଛି। ବିଲୋଲିହାନ ସ୍ଥିର ଜଙ୍ଗମାନ ମହାନ ତଦେବ ଗୋଭି ସଙ୍ଗତିଭୂତಂ ଯଦେବ ତଦ ବନାତ୍ ନିଷ୍କ୍ରାନ୍ତୁମ ଇଚ୍ଛନ୍ତମ ତଦୈବ ତେ ଦାବାନଲେନಂ ବ୍ରିୟନ୍ତେ ଇତ୍ୟାହ। ଯେତେବେଳେ ତଦେବಂ ଗୋଭି ସଙ୍ଗତିଭୂତಂ ଯଦେବ ତଦ ବନାତ୍ ନିଷ୍କ୍ରମିତମ ଇଚ୍ଛନ୍ତମ, ଯେତେବେଳେ ଗାଈକୁ ଏକାଠି କରିଦେଇକି ସଖାମାନଙ୍କୁ ଏକାଠି କରିଦେଇକି କୃଷ୍ଣ ବଳରାମ କଣ କହୁଛନ୍ତି, ସେ ବନରୁ ବାହାରିବା ପାଇଁ, କେଉଁ ବନରୁ? ବେତ ବନରୁ, ମୁଂଜା ବନରୁ ବାହାରିବା ପାଇଁ ଚାହୁଁଛନ୍ତି। ସେ ସମୟରେ କଣ ହେଲା? ଦବୋ ବନମ ତତ୍ ସମ୍ବନ୍ଧୀ ଧୂମକେତୁ, ଧୂମକେତୁ ଅଗ୍ନି। ଅଗ୍ନିଟା କେମିତି? ଧୂମକେତୁ ଭଳିଆ। ଧୂମକେତୁ ମାନେ କଣ? ଧୂମକେତୁ ଜାଣ, ଯୋଉ ଆସେ ଖଣ୍ଡିଆ ଭୂତ, ତାକୁ ଓଡିଆରେ କୁହ ଖଣ୍ଡିଆ ଭୂତ। କେମିତି ଆସେ? କେମିତି ଆସିବ? ଘୁରି ଘୁରିକା ଘୁରି ଘୁରିକା ଦୌଡ଼ି ଦୌଡ଼ିକା ଆସୁଛି। ସେ ଅଗ୍ନିଟା ସେଭଳିଆ ଘେରି ଘେରିକା ଘେରି ଘେରିକା ଆସୁଛି। ଚକ୍ରବାଦୀ ଲେଖୁଛନ୍ତି, ଦବୋ ବନମ ତତ୍ ସମ୍ବନ୍ଧୀ ଧୂମକେତୁ ଅଗ୍ନି ଯଦୃଚ୍ଛୟ ଆକସ୍ମିକ ଇତି ଅୟମପି ପ୍ରଳମ୍ବ ସଖା କଶ୍ଚିତ୍ ଦୈତ୍ୟ ଇତ୍ୟାହ। ଏ ଭଗବାନ ପ୍ରଳମ୍ବାସୁରକୁ ବଳରାମ ବଧ କଲେ ନା, ଇଏ ତାର ସଖା। ମୁଁ ଭୁଲ କହୁଥିଲି ବୋଧେ, କାଳିଆ ସଖା, କାଳିଆର ସଖା ଥିଲା ସେ ଦାବାଗ୍ନି, ତାର ସଖା ମୁଁ କହୁଥିଲି ନା, ଇଏ ପ୍ରଳମ୍ବର ସଖା। ଇତି ଅୟମ ଅଭି ପ୍ରଳମ୍ବ ସଖା କଶ୍ଚିତ୍ ଦୈତ୍ୟ ଇତ୍ୟାହ। କେହି କେହି ଏମିତି କୁହନ୍ତି, ଅନ୍ୟମାନଙ୍କର ମତ ହିସାବରେ ସେ କହୁଛନ୍ତି। ଉଲୁବଣै ଇତି ଉଗ୍ରେ ଉଗ୍ରେ ଉଲମୁକେ, ମାନେ ଏ ଯୋଉ କଣ ଘୁରି ଘୁରି କଣ କହୁଛ ଆମେ କଣ ଶୁଣୁଥିଲେ, ଧୂମକେତୁ ଅଗ୍ନି ଭଳିଆ ଯୋଉ ଆସୁଛି, ଖଣ୍ଡିଆ ଭୂତ ଭଳିଆ ଆସୁଛି, ତାର ଯୋଉ ଶିଖା ଗୁଡାକ ଆସୁଛି ଏତେ ପ୍ରବଳ, ଏଣେ ଗ୍ରୀଷ୍ମ, ଏଣେ ବାୟୁ ତାର ଆସୁଛି, ଏଣେ ସଖାମାନଙ୍କ ସହିତ କୃଷ୍ଣ ବଳରାମ ସବୁ ଘେରିକି ରହିଛନ୍ତି ଗୋମାତାଙ୍କୁ। ସେ ସମୟରେ ସେ ଲଗେଇ ଆସୁଛି ମାଡ଼ି ମାଡ଼ିକା ଅଗ୍ନିଟା। ତମାପତନ୍ତಂ ପରିତୋ ଦବାଗ୍ନି ଗୋପାଶ୍ଚ ଗାବಂ ପ୍ରସମୀକ୍ଷ୍ୟ ଭୀତା ଊଚୁଶ୍ଚ କୃଷ୍ଣ ସବଲಂ ପ୍ରପନ୍ନା ୟଥାಂ ହରି ମୃତ୍ୟୁ ଭୟାଦିତାୟନାମ୍। ଉଚୁ ଇତି ତମାପତନ୍ତಂ ପରିତୋ ଦାବାଗ୍ନି, ଯେତେବେଳେ ସଖା ଆଉ କିଏ ଗୋମାତା ସମସ୍ତେ ଏକ ଜାଗାରେ ଅଛନ୍ତି, ଇଏ ଘୁରି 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 ଦାବାଗ୍ନିଟା ଆସୁଛି, ପବନ ପ୍ରବଳ ବେଗ ଦଉଛି ଏବଂ ଶିଖା ଗୁଡ଼ିକ କଣ ହଉଛି? ଅଗ୍ନି ଶିଖା ଗୁଡିକ ଦେଖିନ କିନ୍ତୁ ଉଠେ ଏ ଶୁଖିଲା କାଠ ଜଳେ, ଗୋଟେ ବଡ କୁଟା ଗଦାଟା କୁଟାକୁ ଗାଦି କରିଦେଇକି ଗୋଟେ ଜାଗାରେ ଜଳ କେମିତି ହଉଛି, ତା ଶିଖା ଗୁଡା କେମିତି ଉଠୁଛି ଦେଖିଛ? ମାଟି ମାଟିକା ମାଟି ମାଟିକା ଆଉ ଉପରକୁ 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 ଏମିତି ଉଠୁ ତ ଦେଖିଲେ କଣ ତୁମକୁ ଲାଗିବ ଇଏ ଆଉ କଣ୍ଟ୍ରୋଲ କରିହବ। ଦୁର୍ଦ୍ଦଶ ଅଗ୍ନି ଭଗବାନଙ୍କର ଶକ୍ତି ନା। ଆଉ ତମାପତନ୍ତମ ପରିତୋ ଦବ, ଆପତନ୍ତମ ଆସୁଛି ମାଡ଼ି ମାଡ଼ିକା, ପରିତୋ ଦାବାଗ୍ନି ଯୁଆଡେ ଚାହିଁଲା ବେଳକୁ କଣ ସେ ବାହାରୁ ଚାହୁଁଥିଲେ ବନଠୁ ବାହାରିକି ଯିବା ପାଇଁ, ଯୁଆଡ଼େ ଚାହିଁଲା ବେଳକୁ ଚାରିଆଡ଼େ ଅଗ୍ନି ସବୁ ଘେରିକି ରହିଯାଇଛି। ଗୋପାଶ୍ଚ ଗାବୋ ପ୍ରସମୀକ୍ଷ ଭୀତା। ଗୋପାଶ୍ଚ ଗାବୋ, ଗୋପମାନେ, ସଖାମାନେ, ଆଉ କିଏ? ଗାଭି ସୁଭୀତ ଭୟ। ଉଚୁଶ୍ଚ କୃଷ୍ଣ ସବଲମ ପ୍ରପନ୍ନ, ସବଲମ ପ୍ରପନ୍ନ, ସବଲମ ଆଶ୍ରୟ ଗତମ, ଆଶ୍ରୟ ଚାଲିଗଲେ କୃଷ୍ଣ ପ୍ରସନ୍ନ। ଇଏ ହେଲା ବ୍ରଜ ଜୀବନରେ। ଯେମିତି କାଲି ଆମେ ଶୁଣୁଥିଲେ, ଜୀବନଟା କୁସୁମିତ ନୁହେଁ, ଜୀବନ ପଥଟା କୁସୁମିତ ନୁହେଁ, ବହୁତ ଲାଞ୍ଛନା, ବହୁତ ବିପଦ ଆସିକି ପହଞ୍ଚିବ, କିନ୍ତୁ ଜଣଙ୍କର ଆଶ୍ରୟ ଅଛି, ଜଣେ ଆଶ୍ରୟ ନାହିଁ, ଜଣେ ଆଶ୍ରୟହୀନ, ଜଣେ ଆଶ୍ରୟଯୁକ୍ତ। କର୍ମୀ ଜୀବନ କଣ? ଯୋଉମାନଙ୍କର ଭଗବାନଙ୍କର ଆଶ୍ରୟ, ଭଗବାନଙ୍କର ଭକ୍ତ ନୁହଁ, ତାଙ୍କ ଜୀବନଟା କଣ? ଗୋଟେ ଆଶ୍ରୟହୀନ। ସେ କଣ କରୁଥିବେ? ୟା ଉପରେ ଗୋଟେ ଆଶ୍ରୟ କର, ତା ଉପରେ ଗୋଟେ ଆଶ୍ରୟ କର, ଶଳାକୁ ଟିକେ ଫୋନ କରିଦେ, ସେ ଶ୍ୱଶୁରକୁ ଟିକେ ଫୋନ କରିଦେ, ବିପଦରେ ପଡିବ। ଏଇ ଯୋଉ କରୋନା ଇଏ ହେଇଛି, କଣ କାହାକୁ ଫୋନ କରୁଥିବେ? ଆକୁ ଫୋନ ଟିକେ କରିଦେ, ତାକୁ ଫୋନ କରିଦେ, ତାକୁ ଫୋନ ପଚାରିଦେ କଣ ହବ କଣ ନାହିଁ, ତାର ସବୁ ଖାଲି ଆଶ୍ରୟ ଖୋଜିବ। ଯେଉଁ କଥାରେ ଟଙ୍କାର ହଉ ପଇସାର ହଉ, ବିପଦ ଆଇଲା ମାନେ ଲୋକ କଣ କରୁଛି? ଖାଲି କାହା କାନ୍ଧରେ କୁହନ୍ତିନି, କାହା କାନ୍ଧରେ ହାତ ପକେଇବି। କର୍ମୀର ଏ ଜୀବନ, ସେ ନିଜେ ବଞ୍ଚିବା ପାଇଁ କେବଳ ତାର ଶକ୍ତି ନାହିଁ କି ତାର ଆଶ୍ରୟହୀନ କଥା ସବୁବେଳେ ଗୋଟେ ରଖିଥିବ ସପୋର୍ଟ, କାହାକୁ, ଆକୁ ଶଳାକୁ ହଉ, ଶ୍ୱଶୁର ଘରକୁ, ଆକୁ ହଉ, ତାକୁ ହଉ। କର୍ମୀ ହଉଛି ଗୋଟେ ଆଶ୍ରୟ ଜୀବନ। ଭକ୍ତର କଣ? ଭକ୍ତର ସବୁବେଳେ ପୂର୍ଣ୍ଣ ଆଶ୍ରୟ, ଆଶ୍ରୟଟା ତା ପାଖରେ ଅଛି, ଭଗବାନ ଅଛନ୍ତି। ଆଉ ଯିଏ ଭକ୍ତ ହେଇକି ହତଭାଗା, ତାକୁ ହତଭାଗା କୁହାହବ ନା। ଆଉ ଯିଏ ଭକ୍ତ ହେଇକି ସିଏ ଅନ୍ୟକୁ ଆଶ୍ରୟ ମାଗିବ, ଅନ୍ୟ ଉପରେ ଭରସା କରିବ, ଅନ୍ୟ ସାଧନ ଉପରେ ଭରସା କରିବା, ଅନ୍ୟ ଉପରେ ଭରସା କରିବା, ଅନ୍ୟ ନିକଟରେ ନିଜର କଣ କୁହାଯିବ, ସୁବାଞ୍ଛା ପାଇଁ, ସୁକାମନା ପାଇଁ, ଅନ୍ୟ ଦେବାଦେବୀ ନିକଟରେ ବି, କର୍ମୀ ଜ୍ଞାନୀ ଯୋଗୀ ଦେବା ଦେବୀ କାହା ନିକଟରେ ବି ଯାଇକି ଯାଞ୍ଚନା କରିବା, ସିଏ ଭକ୍ତ, ତାର ଶରଣାଗତି ନାଇଁ, ଏଟା ଜଣା ପଡୁଛି। ଆଉ ସେଟା ତା ଲକ୍ଷଣ ଏଇଟା। ଆଉ ସେ କେମିତି ଶରଣାଗତିର ଭାବଟା ରହିଲା, ମାନବୀ ରାଖବି ଯୋଉ ଇଚ୍ଛା ତୁମର, ମୁଁ ତୁମ ଥରେ ଆପଣଙ୍କର ଆଉ କଣ 10 ଥର କି କାହା ନିଜର ହୁଏ କି? ଯୋଉ ସ୍ତ୍ରୀଟା ବାହା ହଉଥିଲା ଆଗରୁ, ଯୋଉ ସତୀ ନାରୀ ବିବାହ, ସେ କଣ କରନ୍ତି? ସ୍ୱାମୀ ମଦ୍ୟପ ହଉ, ଭ୍ରଷ୍ଟାଚାରୀ ହଉ, କଣ ବି ହଉ, ମୁଁ କଣ କରିବି, ବାହା ତ ହେଇଛି ଥରେ, ଆଉ ସିନ୍ଦୁର ଶଙ୍ଖା ଓହ୍ଲେଇ ହୁଏ କି? ଆଉ ହବନି। ସ୍ୱାମୀ ଗଲେ, ଦେହ ଛାଡ଼ିଲେ, ମରିଗଲେ ମୁଁ ଯାଇକି ସିନ୍ଦୁର ଶଙ୍ଖା ଓହ୍ଲେଇ, ବିଧବା ହେଇଗଲେ ସମାଜକୁ ଦେଖିବି, ତା ପୂର୍ବରୁ କେବେ ହବ? ସେଥିପାଇଁ ସ୍ୱାମୀ ଛାଡ଼ି ଦେଇଥିବେ, ସେ କଣ କରୁଥିବେ ଦେଖିନଥିବେ? ସ୍ୱାମୀ ତାକୁ ଛାଡ଼ି ଦେଇଥିବେ, ସେ କଣ କରିବେ? ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବେ? ଓହ୍ଲେଇବେ, ଓହ୍ଲେଇବେ। ସ୍ୱାମୀ ମତେ ଛାଡ଼ିଦବ, ମୁଁ ଶଙ୍ଖା ସିନ୍ଦୁର ଓହ୍ଲେଇବିନି, ଜାଣ ଖବର ପାଇ ସେ ବଞ୍ଚିଛି। ଆଉ ଭକ୍ତର ସ୍ଥିତିଟା ସେଇଭଳିଆ। ସତୀତ୍ୱ ଯାର ଭାବନା ଅଛି, ସେ ଆଜି କରିପାରୁନି ସାଧନ ଭଜନ କଣ ହେଇଛି, କିନ୍ତୁ ସେ ଶଙ୍ଖା ସିନ୍ଦୁର ଓହ୍ଲେଇବନି। ସେ କେବେ ତିଳକ ଛାଡ଼ିବା, ମାଳି ଛାଡ଼ିବା, ହରିନାମ କେବେ ଛାଡ଼ିବନି। ମୋ ସ୍ୱାମୀ ଥାଉ ତ ମୁଁ ଗୋଟେ ବିଧବା କେମିତି? ଏଟା ବିଧବା ଦଶା ନା ବୈଧବ୍ୟ ଦଶା ଯୋଉଟା କୁହନ୍ତି। ଆଉ ଭଗବାନଙ୍କର ଯୋଉ ଭକ୍ତ, ସେ ଗୋଟେ କଣ ଚିନ୍ତା କରିବ? ସେ ଶରଣ ଯିବ କାହାର? ଭଗବାନଙ୍କର ଶରଣ ଯିବ ନା, ଯାହା ତାଙ୍କୁ କହିବ ନା। ଆଉ ଯୋଉମାନେ ଭୀରୁ, ଯୋଉମାନେ ଭୟାଳୁ, ଭୀତ, ସବୁବେଳେ ଭୀତ, ସେମାନେ ପ୍ରପନ୍ନ ହେବା ପାଇଁ ଚାହିଁବେ। ଯୋଉମାନେ ଡରୁଆ ଲୋକଟା, ସେ କଣ କରିବେ? ସେ ବାବାଜୀ ହବା ତାଙ୍କ ପାଇଁ ଭକ୍ତ ହେବା ଭାରି କଷ୍ଟ। ଡରୁଆ ସବୁବେଳେ ଡରୁଛି, ତାହେଲେ କଣ ହବ କଣ ନାହିଁ, ଏଇଟା ହବ ସେଟା, ସେ କଣ ସାଧୁ ହବ? ତୁମର ଭୟ ଆସୁଛି ମାନେ ତୁମର ଶରଣାଗତିଟା ଅଭାବ। ଏଟା ଯାହାର ଯେତେ ଶରଣାଗତି ବଢିବ, ତା ସହିତ ଦୃଢ ବିଶ୍ୱାସ ଆଉ ଅଭୟ ଗୁଣଟା ଆସିବ। ସେ ଆଉ ଭୟ କରିବେନି। ଯୋଉଠି ହେଲେ ମୁଁ ଭଗବାନ ମତେ ଯୋଉଠି ହେଲେ ବଞ୍ଚେଇ ଦେବେ, ଯୋଉଠି ହେଲେ ଆଶ୍ରୟ ନେଇ ମୁଁ ବଞ୍ଚିଯିବି, ଭଜନ କରିବି। ଇଏ ହଉଛି ଭାଗବତର ରହସ୍ୟ ସବୁ। ସଖାମାନେ ସଙ୍ଗେ ସଙ୍ଗେ ଭଗବାନଙ୍କର ଶରଣ ଚାଲିଗଲେ। ଜୀବନରେ ଯାହା ଆସିଲେ ବି ତୁମେ ଦେଖୁନା, ଏ ଯୋଉ ଘରର ଯୋଉ ପାଣି ପଡୁନି କଣ ଦାଣ୍ଡ ଦ୍ୱାରରେ, ବାଡି ଦ୍ୱାରରେ, ସବୁ ଦ୍ୱାର ମୁହଁ ଥାଏ ନା, ଦ୍ୱାର ମୁହଁରେ ସବୁ ପଥର ପକେଇ ଦିଏ। ଦେଖିଲ ନା ପଥର ପଡେ ଆଗରୁ ସବୁ, ଏଟା କଣ ଏବେ ସବୁ ମାଙ୍କଡା ପଥର ପକଉଛନ୍ତି, ଆଗରୁ ସବୁ କାଳିଆ କାଳିଆ ପଥର ସେଗୁଡା ସବୁ ପଡୁଥିଲା। ସେ ପଥର କେତେ ଲୋକ ଗଲେଣି, କେତେ ଲୋକ ଆସିଲେଣି, ସେଗୁଡା ପୋଛା ପୋଛି କରି କାଦୁଅ ଘରୁ ଆସିବେ ସବୁ, ଆଗରୁ ତ କଣ ଥିଲା ସବୁ, ଆଗରୁ ସବୁ କାଦୁଅ ମାଟି ରାସ୍ତା ନା, ଆଉ ସେ ଘରରେ ଆସି ସେ ପଥର ଉପରେ ଗୋଡ଼ ଧୋଇ, ସେଇଠି ପାଣି ଥୁଆ ହେଇଥିବ, ସେଇଠି ଗୋଡ଼ ଧୋଇ ଘରକୁ ପଶିବେ। ସେ ସବୁ ସହି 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 ପଡ଼ିକି ରହିଛି। ମାନେ ଚାଳକୁ କଣ କରୁଥିବ ଦେଖିବ ସବୁ, ଆଗରୁ କି ଚାଳ ଥିଲା, ଏ ଯୋଉ ଛଣ ଚାଳ, ପାଣି ପଡି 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 ତା ଦେହରେ କଣ ହେଇଥିବ, ସବୁ ଗାତ ହେଇଯାଇଥିବ। ପଥର ତାର ସେମିତି ପଡ଼ିକି ରହିଛି, ଦାଣ୍ଡ ପଥର ସେମିତି ପଡ଼ିକି ରହିଥିବ। ତା ଦେହରେ ଖୋପ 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 ହେଇଯାଇଥିବ, ସବୁ ଆସୁଥିବେ, ଗୋଡ଼ ଘଷୁଥିବେ, ଯାଉଥିବେ, ଆସୁଥିବେ, ଯାଉଥିବେ, ଆସୁଥିବେ, ତାର ରହିଥିବ। ସେ ମାଲିକ କେତେବେଳେ ମତେ ଉଠେଇବ, ପୁଣି ପଲଟେଇ ଦବ ବା ଉଠେଇ ଫୋପାଡ଼ି ଦବ, ପଡ଼ିକି ରହିଛି ନା। ଆଉ ସେଇଟା ସେ ପଥର ଖଣ୍ଡେ ସିନା ଅଛି, ଲୋକ ପଶୁ ପଶୁ କହିବେ, କିନ୍ତୁ ଦାଣ୍ଡ ଦ୍ୱାର ଗୋଟେ ପଥର ପକେଇନୁ, କାଦୁଅ ଖଣ୍ଡ ହଉଛି। ସେ ପଥରଟା ଯେମିତି ତାର ମାଲିକର ଶୋଭା, ସେ ପଡ଼ିକି ରହିଛି, ସବୁ ସହୁଛି, ତାର ଦେହରେ କଣା କଣା ହେଇଗଲାଣି, ମାଲିକ ଆସୁଛି ତାପରେ ଗୋଡ଼ ଧୋଇକି ଯାଉଛି, ସବୁ ସେଇଭଳି। ଗୋଟେ ଭକ୍ତ ତାର ସ୍ଥିତିରେ ସେ ସେଇଭଳିଆ ଭଗବାନଙ୍କ ପାଖରେ ଯେତେବେଳେ ରହେ, ଭଗବାନଙ୍କ ଶରଣାଗତ ହୁଏ, ସେ ସବୁବେଳେ ଭାବେ ମୁଁ ଏଇ ତାଙ୍କ ଦ୍ୱାର ପଥର ଭଳିଆ ପଡ଼ିକି ତ ରହିଛି ରହିଛି। ଆଉ ଯୋଉ ଆଡ଼େ ହେଲେ ବୈଷ୍ଣବ ଆସିବେ, ଯୋଉ ଆଡ଼େ ହେଲେ ଭକ୍ତ ଆସିବେ, ଯୋଉଦିନ ହେଲେ ମତେ ଭଗବାନ କରୁଣା କରି ନିଶ୍ଚିତ ମୋର କିଛି ଲାଭ ହବ। କଷ୍ଟ ଅଛି, ସେ ଗାତ ହେଇଗଲାଣି। ତୁମେ ଯଦି କଲ୍ୟାଣ ପଥରେ ରହିକି ଭଗବାନଙ୍କ ଭକ୍ତ ହେଇକି ତୁମର କିଛି ମଙ୍ଗଳ ହେଇପାରୁନି, ତୁମେ ଛାଡ଼ିଦେଇକି ତୁମେ କଣ କରିପାରିବ? ଆକୁ ଛାଡ଼ିଦେଲା ପରେ ଆଉ କଣ ଭଲ ପଥ ଅଛି? ଆଉ କିଛି ନାହିଁ। ଆଉ ଶରଣାଗତିରେ ତୁମର ଯୋଉ ପ୍ରଗତି ହଉନି ବା ଭକ୍ତି ପଥରେ ପ୍ରଗତି ନ ହବାର କାରଣ ତୁମର ଦୁର୍ବଳ ଚିତ୍ତ, ଚିତ୍ତଟା ଦୁର୍ବଳ, ସବୁବେଳେ ମନଟା ଦୁର୍ବଳ। ଆଉ ଏଇଟା ବେଶୀ ଯାହା କୁହନ୍ତି କଣ, ଅସତ୍ସଙ୍ଗଟା ତୁମର ଯେତେ ବଢିଯିବ, ଯେତେବେଳେ ତୁମର କଣ ଅସତ୍ସଙ୍ଗ ବଢିଲା ମାନେ ଅସତ୍ କାମନାଟା ବଢିଲା, ଅସତ୍ କାମନା ବଢିଲା ମାନେ ଇତର ଅଭିନିବେଶ ଯେତେ ତୁମର ବଢିବ, ଅଲଗା ଆଡେ ମନଟା ଯେତେ ତୁମର ଭଟକିବ, ଆଉ ସାଧନ ଭଜନ ମନ ତ ନ ଲାଗିଲା, ତୁମ ତ ଶ୍ରବଣ କୀର୍ତ୍ତନ ମନ ବି ଲାଗିବନି, ଆଉ ଶରଣାଗତିଟା ବଢିବ। ତୁମେ ଶୁଣିଲେ ତ ଶରଣାଗତି ହବ। ତେଣୁ ସଙ୍ଗଟା ଦେହଟା ଏଇଠି ରହିଥିବ, ମନଟା ଅଲଗା ପଳେଇଲା, କାରଣ ଅଲଗା କାମଟା ତୁମର ହେଇଗଲାଣି। ସେଥିପାଇଁ ଆଉ ତାର ଶରଣାଗତିଟା ବଢିପାରେନି। ସେ ଶରଣାଗତିଟା ବଢି ପାରୁନି, ଭଗବାନ ତାକୁ ନିଜର, ଆଉ ଭଗବାନ ଚାହୁଁଛନ୍ତି ନିଜର କରିବା ପାଇଁ, କିନ୍ତୁ ସେ ତ ଶରଣକୁ ଯାଉନି ନା। ମା ଚାହୁଁଛି ତାକୁ ତ ଛୁଆଟାକୁ ଖୋଳିବା ପାଇଁ, ସେ ତାର ହାତଟାକୁ ଖୋଲା କରି ରଖିଲେ କଣ ହବ? ଛୁଆ ସିନା ତାକୁ ଗଲେ ହବ, ସେ ସିନା ଗଲେ ହବ। ଭଗବାନ ସେମିତି ଅଛନ୍ତି, କିନ୍ତୁ ଜୀବ ଯାଉନି ନା। ଅସତ୍ସଙ୍ଗ ହେଇଗଲା ମାନେ ସବୁ। ସେ ମହାପ୍ରଭୁ ପ୍ରଥମେ କହିଲେ ଅସତ୍ସଙ୍ଗ ତ୍ୟାଗ ହେଇ ବୈଷ୍ଣବ। ପ୍ରଥମ ହେଲା ଅସତ୍ସଙ୍ଗ ଛାଡ଼। ସେଇଟା ହେଇଗଲା ତମ ସବୁ ଗଲା, ଅଦର ଡିଜାୟାର ଗୁଡା ଚାଲିଗଲା, ଆଉ ତୁମର ସାଧନ ଭଜନ ସବୁ ଶିଥିଳ ହେଇଗଲା। ଦେହଟା ଖାଲି ପଡିଥିଲେ କଣ, ଦେହ ପଡିଥିଲେ ମନ ତ କୁଆଡେ ଯାଇ ବୁଲିଲାଣି। ଆଉ ସାଧୁ ସଙ୍ଗ କଣ ହବ? ଆଉ ସାଧୁ ସଙ୍ଗ ନହେଲେ ଶ୍ରବଣ କୀର୍ତ୍ତନ ତୁମର କିଛି ରୁଚି ହେଲାନି, ଆଉ କଣ ହବ? ଶରଣାଗତି ଆଉ କିଛି ଆସିବନି। ଆଉ ଏ ଶରଣାଗତିଟା ଶିକ୍ଷା ସାଙ୍ଗେ ସାଙ୍ଗେ ଚକ୍ରବର୍ତ୍ତୀ କହୁଛନ୍ତି ଉଚୁ ଇତି, ସାଙ୍ଗେ ସାଙ୍ଗେ କହିଲେ ଅନେନ ସର୍ବଦୁର୍ଗାଣି ଇତି ଗର୍ଗୋକ୍ତି ଅନୁସ୍ମୃତ୍ୟ ଇତି ଅର୍ଥ। ଆଚ୍ଛା, କୃଷ୍ଣଙ୍କର କେମିତି ସ୍ମରଣ କଲେ? ତ ସଖା ନା, ସବୁବେଳେ ବିପଦ ଆସିଲେ ସେ ଗର୍ଗାଚାର୍ଯ୍ୟଙ୍କୁ କଥାକୁ ସ୍ମରଣ କରନ୍ତି। ଗର୍ଗାଚାର୍ଯ୍ୟ କହିଥିଲେ ଅନନ୍ୟ ସର୍ବଦୁର୍ଗାଣି ଯୂୟମ ଇତି ତରିଷ୍ୟନ୍ତି। ଏଇ ବାଳକ ସାବଧାନ, ନନ୍ଦ ମହାରାଜ ଏ ବାଳକକୁ ସବୁବେଳେ ସାବଧାନ ରଖିବ, ଏଇ ବାଳକ ହିଁ ବ୍ରଜରେ ତୁମକୁ ବହୁତ ପ୍ରକାର ବିପଦରୁ ରକ୍ଷା କରେ। ଏଇଟା ବ୍ରଜବାସୀ ମାନଙ୍କୁ କିଏ କହିଥିଲେ? ନନ୍ଦ ମହାରାଜ କହିଥିଲେ। ନାମକରଣ ବେଳେ ବେଶୀ କେହି ନଥିଲେ ନା, ଗୋମାତା ବି ନଥିଲେ, ଗୋମାତା ପଳେଇଥିଲେ ସବୁ ଚରିବା ପାଇଁ। କେଉଁଠି ନାମକରଣ ହେଇଥିଲା? ଗୋଶାଳା ଭିତରେ, ତାହେଲେ କେହି ନଥିଲେ। ବ୍ରଜବାସୀ ମାନେ କେମିତି ଜାଣିଲେ? ବ୍ରଜରେ ଯେତେବେଳେ ବିପଦ ପଡେ, ଅସୁରମାନଙ୍କୁ ସବୁ ମାରନ୍ତି, ଏମାନେ ସବୁ ସନ୍ଦେହ କରନ୍ତି କିଏ? ବ୍ରଜବାସୀ ମାନେ, କୃଷ୍ଣ କେମିତି କାମଟା କରୁଛି, କଣ ଭୂତାବିଷ୍ଟ, କଣ ସରି ଦେବାବିଷ୍ଟ କୋଉ ଯିବ କି? ୟା ଭିତରେ କୋଉ ଦେବତା ବସିଛନ୍ତି କି? ଏ ଯକ୍ଷ ରାକ୍ଷସ ୟା ଭିତରେ ବସିଛନ୍ତି କି? କିଏ? ବ୍ରଜବାସୀ ମାନେ ଏଇଟା ବିଚାର କରନ୍ତି। ଏ ପିଲାଟା ଆଇଲା ଦିନରୁ କାହିଁ ବେଶୀ ଅଡୁଆ ହଉଛି, ଆଉ ଇଏ ଅଦ୍ଭୁତ ଅଦ୍ଭୁତ କାମ କରୁଛି, କାରଣ ପୂତନା ଅଘାସୁର, ଏ ଦେବାବିଷ୍ଟ କୌଣସି ମାନବ ନୁହେଁ ତ। ନନ୍ଦ ମହାରାଜ ସେତେବେଳେ ସ୍ମରଣ କରିବ, ନା ନା ନା, ଏଇଟା ଗର୍ଗାଚାର୍ଯ୍ୟ କହିଛନ୍ତି, ଏ ବାଳକ ନାରାୟଣଙ୍କ କୃପାରୁ ଆମେ ଏମିତି ଗୋଟେ ପୁଅ ପାଇଛେ, ବ୍ରଜକୁ ବିଭିନ୍ନ ପ୍ରକାର ବିପଦରୁ ଇଏ ହିଁ ରକ୍ଷା କରେ। ତେଣୁ ସଖାମାନେ ଏଇଟା ଜାଣିଛନ୍ତି। ବର୍ତ୍ତମାନ ଏ ମୁଞ୍ଜା ଡବିରେ ଚାରିଆଡେ ଦାବାଗ୍ନି ଲଗେଇ ଦେଇଛି ପ୍ରଳମ୍ବ, କିଏ? ପ୍ରଳମ୍ବାସୁରର ସଖା। ସେଠୁ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କର ସ୍ମରଣ କଲେ।
ଗୋପଶ୍ଚ ଗାବଶ୍ଚ ଇତି ଗୋପ୍ୟସ୍ମ ଗାବ ଇତି ଗୋପା ସ ଗାବ ଇତି ଆଚ୍ଛା, ପାଠ ଅଛି, ଆଉ କିଛି ନାହିଁ। ଆଚ୍ଛା, କେମିତି ସ୍ମରଣ କଲେ, କଣ କହିଲେ? କୃଷ୍ଣ କୃଷ୍ଣ ମହାବୀର ହେ ରାମ ଅମୋଘ ବିକ୍ରମಂ ଦାବାଗ୍ନିନା ଦହ୍ୟମାନାନାಂ ପ୍ରପନ୍ନାସ୍ତ୍ରାତୁମର୍ହତଃ। କୃଷ୍ଣ କୃଷ୍ଣ ବିପ୍ସା ଦୁଇଥର ଆତୁରରେ ଡାକୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ ମହାବୀର, ହେ ରାମ, ହେ ଅମିତ ବିକ୍ରମ। ଦୁଇ ଜଣ କୃଷ୍ଣ ବଳରାମ ଦୁଇ ଜଣ ଅଛନ୍ତି। ବ୍ରଜସଖାମାନେ ଜାଣିଛନ୍ତି ଭଗବାନ କେତେ ସମର୍ଥ। ଆଉ ଏଇଟା ଶୁଣୁଛେ କାହିଁକି? ଆମେ ଯୋଉ ହରିକଥା ସବୁ ଶ୍ରବଣ କରୁଛେ, ୟା ତ ଶହ ଶହ କାରଣ ରହିଛି କାହିଁକି ହରିକଥା ଶୁଣୁଛେ। କେମିତି ଅନର୍ଥ ନାଶ ହବ, କେମିତି ଆସକ୍ତି ବୃଦ୍ଧି ହବ, କେମିତି ସମ୍ବନ୍ଧ ଜ୍ଞାନ ଆସିବ, କେମିତି ନିଜ ତତ୍ତ୍ୱଟାକୁ ତୁମେ ନିଜ କଥାଟା ତୁମେ ନ ଜାଣିପାରିବ ଭଗବାନ କଥା ଶୁଣିକି। ତୁମେ କଣ ଆଉ କଣ ତୁମେ ତୁମ ନିଜ କଥା ଜାଣିଦବ ନା କଣ? ତୁମେ ଭଗବାନ କର୍ଣ୍ଣ ମାଧ୍ୟମରେ ତୁମର ସ୍ୱରୂପଟାକୁ ଜଣେଇବେ। ମୁଁ କାହାର, ମୁଁ କିଏ, ସେ ମୁଁ କେଉଁଠୁ ଆସିଛି, ଏବେ ବି ବର୍ତ୍ତମାନ ଆମେ ବୁଝିପାରୁନି। ମୁଁ କାହାର, ଏ ଜଗତରେ ମୁଁ କାହାର, ମୋର କିଏ, ମୋର କେହି ଏଠି ନାହାନ୍ତି, ଭଗବାନ ଛଡା ମୋର ଏଠି କେହି ନାହାନ୍ତି। ଏଇଟା କଣ ଗୋଟେ ସାଧାରଣ ଅଛି ଭକ୍ତ ବୋଲି ଧାନ, ମୋ ବାପାଟା ଆଜି ଅସୁବିଧାରେ ପଡିଗଲାଣି, ମୋ ମାଟା ଅସୁବିଧାରେ, ମତେ ଯିବାକୁ ପଡିବ ନା, ମତେ ତାକୁ ସାହାଯ୍ୟ କରିବାକୁ ପଡିବ, ମୁଁ ତାକୁ। ଆମେ କାହାର? ଆମେ ଭଗବାନଙ୍କର, ଆତ୍ମା ହଉଛି ଭଗବାନଙ୍କର, ଆମେ ଜଗତର ନୁହେଁ। ଆମେ ଯଦି ଭଗବାନଙ୍କର ସେବା କରିବା, ପିତା ମାତା ସମସ୍ତେ ସମସ୍ତଙ୍କ ଦାୟିତ୍ୱ କିଏ ନେବେ? ଭଗବାନ। ସେ ସର୍ବସମର୍ଥ, ସର୍ବସମର୍ଥ। ଭଗବାନ କିଏ ସେ ଆମକୁ ବୁଝିବାକୁ ପଡିବ। ଆମେ ଯାହାଙ୍କୁ ପୂଜା କରୁଛେ, ଯାହାଙ୍କ ସେବା କରୁଛେ, ଯାହାଙ୍କର ନାମ କରୁଛେ, ତାଙ୍କର ଅମିତ ବିକ୍ରମକୁ ତୁମେ ଯଦି ନ ଜାଣିବ, ଯେମିତି ରାମ କହୁଛନ୍ତି ରାମ ଅମିତ ବିକ୍ରମ, ତାଙ୍କର ଯୋଉ ଶକ୍ତି ରହିଛି ସେ କଣ ନ କରିପାରିବେ। ଶ୍ରୀଦେବ ସ୍ୱାମୀ କଣ ଲାଗିଲେ? ପଙ୍ଗୁ ଲଙ୍ଘୟତେ ଗିରି। ଏଟା ପଢିଲେ କଣ? ପଙ୍ଗୁଟା ଗିରି ଲଙ୍ଘ, ପଙ୍ଗୁଟା ତ ପଙ୍ଗୁ ମାନେ କଣ? ପଙ୍ଗୁ କୁହନ୍ତିନି, ପଙ୍ଗୁଟା କଣ? ପଙ୍ଗୁ ମାନେ ତାକୁ ଗୋଟେ ପଦ ଲଙ୍ଘନ କରିବାଟା ଭାରି କଷ୍ଟ। ଦଶାଟା ମୁଡି ମାଡି ହେଇକି ତାର ଗୋଟେ ଗୋଡ ପକେଇବ। ପଙ୍ଗୁଟା ପଙ୍ଗୁ କଣ କରେ? ସବୁବେଳେ ଆଶ୍ରୟ ନେଇ, ଅନ୍ୟର ଆଶ୍ରୟ ନେଇକି ଟିକେ ଚାଲେ, ବାଡ଼ିରେ ଆଶ୍ରୟ ନେଇଥିବ, ନହେଲେ କାହା କାନ୍ଧରେ ହାତ ପକେଇବ ପଙ୍ଗୁଟା। ଇଏ ଭଲ ମଣିଷଟା ଗିରି ଲଙ୍ଘନ କରିପାରିବେନି, କିନ୍ତୁ ସେ କହୁଛନ୍ତି କଣ? ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳ। ତା ଜିଭା ଚାଲିଗଲେ ମୁଖଟା ବାଚାଳ କେମିତି ହେଇଯିବ? ମୁଖଟା ବାଚାଳ କେମିତି ହବ ସେ? ଏଇଟା କଣ ଗୋଟେ ଅସମ୍ଭବର ସଂଜ୍ଞା। ଭୌତିକ ଜଗତରେ ଗୋଟେ ଅସମ୍ଭବର ସଂଜ୍ଞା। ଅସମ୍ଭବ ଜିନିଷ ନା। ଆଉ ଯିଏ ଛୁଆଟି ଗୋଟେ କଥା କହିଲି ସେ ବାଚାଳ ହବ କେମିତି ହବ? କେବେ ଦୁଇଟା ଜିନିଷ ହୁଏନି ମେଡିକାଲ ସାଇନ୍ସରେ, କେବେ ଦୁଇଟା ଜିନିଷ କେବେ ହୁଏନି। ଯାହା କାନକୁ ଶୁଭୁନି ତାର କେବେ ଶ୍ରବଣ ଇନ୍ଦ୍ରିୟ ଶକ୍ତି ନ୍ୟାଚୁରାଲି କେବେ ଫେରି ପାଇବନି। ଏ ମେସିନ ଦେଇକି ସେଟା କଣ କାନ ଖରାପ ହେଲା ପରେ ନା ଯେ ବେଳକୁ ଛୁଆଟି ବେଳକୁ କାଲା ତାକୁ ତୁମେ ଇଏ କରିଦବ, କେବେ କେବେ କୌଣସି ମେସିନ କାମ କରିବ। ତାକୁ ଶ୍ରବଣ ଶକ୍ତିଟା ଭଗବାନ ତ ଇନ୍ଦ୍ରିୟ ଆତ୍ମା ତ କର୍ଣ୍ଣ ଇନ୍ଦ୍ରିୟଟା ବନ୍ଦ କରିଦେଇଛି, ଆଉ ଅନ୍ଧଟା ଦେଖିପାରିବ। ଯିଏ ଜନ୍ମ ତାକୁ ଚକ୍ଷୁ ତୁମେ ସେଟ୍ କରି ଦେଖିଦବ, କୋଉ ସେନ୍ସ ଅଛି ଦେଖିବ, ଦେଖିବ ତାର କୋଉ ସେନ୍ସଟା ଖରାପ ହେଇଯାଇଥିଲେ ଦେଖ। ଯିଏ ଜନ୍ମାନ୍ଧ ତାକୁ କିଛି କରିପାରିବେନି। ଗୋଟେ ଅସମ୍ଭବ ଜିନିଷ। ସେଥିପାଇଁ ସେ ଅସମ୍ଭବ ହେଲା। ସେ ଯଦି କଥା କହିବ, ଜଡ଼ଟା ଯଦି କଥା କହିବ, ତମ ଆଖି କଣ ଟିକେ ସଜେଇ ସାଜି ଦେଲେ ସେ କଣ ଦେଖିବ? ଜିଲିଆଟି କଣ ଟିକେ ଦେଖିବ? ସେ ମଣିଷର ଦେଖ କୋଉ ବର୍ଣ୍ଣକୁ ଦେଖିପାରିବ? ବର୍ଣ୍ଣକୁ ଦେଖିପାରିବନି। ତୁମ ଆଖିଟା ଟିକେ ଆଇସାଇଟ୍ ପଳେଇଲା ପରେ ତୁମେ କଣ ଆଉ ରଙ୍ଗକୁ ଦେଖିବ? କଣ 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 ମତେ ଜାଲିଜାଲିଆ ଦେଖାଯାଉଛି, ଖାଲି ଜାଲି ଦେଖାହବ। ଓଡ଼ିଆରେ କୁହନ୍ତି ମତେ କଣ ଦେଖାଯାଉଛି? ଜଳକା ଦେଖାଯାଉଛି, ଜାଲିଜାଲିଆ ଦେଖାଯାଉଛି। ଆଉ ମୁଖଟା ଅତି ବେଶୀରେ ସେ କଣ ବାପା ମା ସେ ପୁଣି କ୍ଲିୟର କହିପାରିବେ। ଇଏ କହୁଛନ୍ତି ବାଚାଳ। ବାଚାଳ କାହାକୁ କୁହାଯାଏ? ପୁରା ଅନବରତ କହିପାରିବ। ଏଟା କଣ କହିବ? ସେ କଣ ଗପିବ ନା କଣ? ଏଠି କହୁଛନ୍ତି ମୂକମ କରୋତି ବାଚାଳ, ମୁଖଟା ବାଚାଳ ହବ। ବାଚାଳ ମାନେ କଣ? ଶାସ୍ତ୍ରଜ୍ଞ ହବ, ଶାସ୍ତ୍ରବେତା ହେଇଯିବ। ଅନବରତ ତା ମୁଖରୁ ବାଚାଳ ମାନେ ଯେ କଥା କହିଲା, କଥା କହିଲା ନୁହେଁ, ଶାସ୍ତ୍ରର ରହସ୍ୟ, ଶାସ୍ତ୍ରର ମର୍ମ ଜାଣିକି ସେ ଅନବରତ ବାଚାଳ ଭଳି କଥା କହିବ। ମୂକମ କରୋତି ବାଚାଳ। ଆଉ ପଙ୍ଗୁ ଲଙ୍ଘୟତି ଗିରି, ପଙ୍ଗୁଟା ଗିରି ଲଙ୍ଘନ କରେ। ମଣିଷଟା ଗିରି, ଭଲ ଲୋକ ଯାହାର ଗୋଡ଼ ହାତ କାମ କରୁଛି ସେ ଗିରି ଲଙ୍ଘନ କରିପାରିବ, କିନ୍ତୁ ପଙ୍ଗୁଟା ଗିରି ଲଙ୍ଘନ। ଏସବୁ ଅସମ୍ଭବର ସଂଜ୍ଞାଟାକୁ ଦଉଛନ୍ତି କାହା ପାଖରେ? ଭଗବାନ ପାଖରେ। ଦେଖ, ଏଇଟା ଅସମ୍ଭବ କାମ। ପଙ୍ଗୁ କେବେ ଗିରି ଲଙ୍ଘନ କରେ ନା, ମୂକ କେବେ ଶାସ୍ତ୍ରଜ୍ଞ ହେଇପାରେ ନା, ଶାସ୍ତ୍ର ପ୍ରବକ୍ତା ହେଇପାରେ ନା। କିନ୍ତୁ ୟତ୍ କୃପା ତମହಂ, ଯାହାଙ୍କ କୃପାରେ ସେଇଟା କରିପାରେ, ତମ ଅହಂ ବନ୍ଦେ, ମୁଁ ତାଙ୍କୁ ବନ୍ଦନା କରେ। କିଏ କହୁଛନ୍ତି? ସେ ତା ଅନୁଭବ ଥିଲା, ସେ କହୁଛନ୍ତି, ସେ ଅନୁଭବରୁ ସେ କହୁଛନ୍ତି। ଭକ୍ତିରେ ତୁମର ନିଜର ଅନୁଭବ ନାହିଁ, ତୁମେ ଯାହା କହିବ ସେଟା ତୁମ ପାଇଁ ହେଲ୍ପଫୁଲ ନୁହେଁ କି ଅନ୍ୟ ପାଇଁ। କିନ୍ତୁ ପ୍ରଭୁ ନାହିଁ, ତୁମ ନିଜ ସ୍ଥିତି ହିସାବରେ ତୁମେ ଅନ୍ୟକୁ କୁହ, ସେଟା ଭଲ।